ପିଏ ନା, ବାଧ୍ୟ କରି ପିଆଇ ଦେଲେ। ନିଶାଟା ଅଧିକ ହେଇଯିବାରୁ ବାଇକଟାକୁ ରାସ୍ତା କଡ଼ରେ କଲେ ଚାଲି ଚାଲି ଆସୁଥିଲି। ଜଣେ ସାଙ୍ଗ ରାସ୍ତାରେ ମତେ କାରରେ ଆଣି ଗେଟ୍ ପାଖରେ ଛାଡ଼ିଦେଲେ। କିନ୍ତୁ ତମେ?
ନାଇଁ, ମାନେ ମୁଁ
ଓ, ବୁଝିଗଲି। ରାତିର ଅନ୍ଧାର ଭିତରେ ଗରାକୁ ଖୋଜୁଥିବା ତମେ ହଉଛ ଗୋଟେ ଦେହଜୀବୀ।
ନାଇଁ ବାବୁ, ନାଇଁ।
କେବଳ ଭୋକ ମେଣ୍ଟେଇବା, ଟଙ୍କା ରୋଜଗାର କରିବା ତମର ବେପାର। ଭୁଲରେ ବୋଧେ ଆମ ଘରକୁ ଚାଲି ଆସିଛ।
ନାଇଁ ବାବୁ, ନାଇଁ।
ଏଇଆ ନା?
ନାଇଁ ବାବୁ, ନାଇଁ, ମୁଁ ଠିକ ସେଇଆ ନୁହେଁ।
ଆଉ କେମିତି କହିଲେ ତମେ ବୁଝିପାରିବ? ମୁଁ ବି ନୀତିଦିନିଆ ଗରାଖ ନୁହେଁ।
ବାବୁ, ତମେ ଏମିତି କଣ କହୁଛ?
ଆଉ କେମିତି କହିବି? ତମେ ଯେତେ ଚାହିଁବ ମୁଁ ଦବାକୁ ରାଜି ଅଛି, ହେଲେ ମୋ ମନ ଭିତରେ ଜଳୁଥିବା ନିଆଁଟାକୁ ଟିକେ ଲିଭେଇ ଦିଅ।
ବାବୁ, ମୁଁ ବେଶ୍ୟା ନୁହେଁ ଯେ ମୋ ଦେହକୁ ନେଇ ତମେ ବେପାର କରିବ।
ଆଉ କଣ କଳି ଯୁଗର ସତୀ ପୁରା ରାତିରେ ଅନ୍ଧାର ଭିତରେ ବୁଲି ବୁଲି ଦେହ ବେପାର କରିବ? ଧରା ପଡ଼ିଗଲେ କହିବ କଣ ମହାସତୀ ସାବିତ୍ରୀ।
ନାଇଁ ବାବୁ, ନାଇଁ।
ଆଉ କହୁଛି।
ତମର ଏତେ ବଡ଼ ସର୍ବନାଶ କରନି, ମତେ ଛାଡ଼ିଦିଅ।
ମୁଁ ତୋର କିଛି କଥା ଶୁଣିବାକୁ ଚାହେଁ ନା। ମୋ ମନ ଭିତରେ କାମନାର ନିଆଁ ଲାଗିଛି ମାନେ ନ ଲିଭିଲା ପର୍ଯ୍ୟନ୍ତ ମୁଁ ତତେ ଛାଡ଼ିବି।
ହେ କଳିଯୁଗ, ତମର ଏ କି ବିଚାର? ଏ ନିରାଶ୍ରୟ ଝିଅକୁ ଆଶ୍ରୟ ଦେବା ବଦଳରେ ତା ଓଠରୁ ହସ ଛଡ଼େଇ ଦେଲ। ହେଲେ ସତକୁ ସତ ସମସ୍ତେ କହିବେ, ହେ କଳିଯୁଗ, ତତେ ଗୁରୁ ଜୁହାର।
ବାବୁ, ସାନ ବାବୁ।
ଶୁଭ।
ସାନ ବାବୁ।
ଶୁଭ, ଆରେ ମା, ଶୁଭ କଣ କରୁଛି?
ଏଇଟା ଆମ ସାନ ବାବୁ ଶୋଇଛନ୍ତି।
ସେ ଶୋଇନାହାନ୍ତି, ମୋ ଦେହ ସହିତ ଖେଳ ଖେଳିଛନ୍ତି। ଏ ସମାଜ କଳଙ୍କିନୀ ସଜେଇ ଦେଇଛନ୍ତି।
ଏସବୁ ମିଛ। ମୋ ଶୁଭ କେବେ ଏତେ ତଳକୁ ଖସି ଯାଇପାରେ ନା।
ଉଠ ସାନ ବାବୁ।
ମୋ ଶୁଭ ଜାଣିଛ?
ଦେଖ, ମୁଁ ଏଠିକୁ କେମିତି ଆସିଲି?
ଆରେ, ଏ ଝିଅ ଯାହା କରୁଛି ଏ କଣ ସବୁ ସତ?
ଏ କିଏ ଯା, ମୁଁ ଆକୁ ଚିହ୍ନେ ନା।
ଆରେ, ଚିହ୍ନିବା ଦରକାର ନାହିଁ। ତୁ ତା ଇଚ୍ଛା ସହିତ ଖେଳ ଖେଳିଲୁ କେମିତି?
ମିଛ, ଏସବୁ ମିଛ। ମୁଁ ଏତେ ବଡ଼ ପାପ କାମ କରିପାରେ ନା।
ମିଛ, ପୁରା ମିଛ। ମୋ ଦେହ ସହିତ ଖେଳ ଖେଳିବା ଏଇଟା କଣ ମିଛ? ମତେ ଜୋର ଜବରଦସ୍ତ ଧର୍ଷଣ କରିବା ଏଇଟା କଣ ମିଛ? ଆରେ, ଏଇଟା କଣ ମିଛ?
ମୋ ସାନ ବାବୁ, ଏ ଝିଅ ଯାହା କହୁଛି ସେ କଥା କଣ ମିଛ? ନୀରବ ରହିଲେ କାହିଁକି? କୁହ ସାନ ବାବୁ।
ମତେ ବିଶ୍ୱାସ କର କାକା, ସାଙ୍ଗମାନେ ମତେ ବାଧ୍ୟ କରି ମଦଟା ପିଆଇ ଦେଲେ। ନିଶାଟା ଅଧିକ ହେଇଯିବାରୁ ମୁଁ ଚାଲି ଚାଲି ଆସୁଥିଲି, ମୋ ସାଙ୍ଗ ଜଣେ ଗେଟ୍ ପାଖରେ ଆଣି ଛାଡ଼ି ଦେଇଗଲା। ଆଉ ତାପରେ କଣ ହେଇଛି ମୁଁ କିଛି ଜାଣିନି।
ବେଶ୍ୟା ଭାବି ମୋ ଦେହଟାକୁ ବେପାର କଲ ଆଉ କହିଲ ଯେତେ ଟଙ୍କା ନେବା କଥା ନବୁ, ମୋ ଦେହରେ ଜଳୁଥିବା ନିଆଁଟାକୁ ଲିଭେଇ ଦେ। ମୁଁ ତ ତମ ଦେହରେ ଜଳୁଥିବା ନିଆଁଟାକୁ ଲିଭେଇ ଦେବି। ମୋ ଇଜ୍ଜତର ଦାମ ଲକ୍ଷେ, 2 ଲକ୍ଷ, 5 ଲକ୍ଷ ନା 10 ଲକ୍ଷ?
ବନ୍ଦ କର କହୁଛି, ବନ୍ଦ କର।
କାହିଁକି ବନ୍ଦ କରିବି? ଲାଜ ଲାଗୁଛି ନା ଶୁଣିବାକୁ ଧୈର୍ଯ୍ୟ ରହୁନି? ବାବୁ, ନିରାପଦ ଭାବି ଆପଣ ମତେ ଆପଣଙ୍କ ଘରୁ ନେଇ ଆସିଥିଲେ ଆଉ କହିଲେ ଆମ ଘର ହଉଛି ଅଯୋଧ୍ୟା, ମୋ ଦୁଇ ପୁଅ ହଉଛନ୍ତି ରାମ ଲକ୍ଷ୍ମଣ। ଆଉ ଏ ଅଯୋଧ୍ୟା ଲଙ୍କାପୁରୀ ହେଲା କେମିତି? ଆପଣଙ୍କ ଦୁଇ ପୁଅ ରାମ ଲକ୍ଷ୍ମଣ ରାବଣ ଆଉ କୁମ୍ଭକର୍ଣ୍ଣ ହେଲେ କେମିତି? ଏଇଟା ତାହେଲେ ତମର କଣ ନିରାପଦ ଆଶ୍ରୟ?
ଯେତେ ଘୋଷଣା କରୁଥିଲି ମା, ସବୁ ସହିଥିଲି ମା।
ବାବୁ, ମୋ ନାଁ ମାନସୀ ବଦଳରେ ଖୁସି ଦେଇଥିଲେ। ନା ପରିବର୍ତ୍ତନ ହେଇଗଲେ କଣ ଭାଗ୍ୟ ପରିବର୍ତ୍ତନ ହେଇଯିବ? ଏଇଟା ତାହେଲେ ମୋର ଖୁସି।
ହଁ ମା, କଣ ଚାହୁଁ? ତୁ କି ନ୍ୟାୟ ଚାହିଁବେ ଶାନ୍ତିରେ ରହିବୁ।
ଫେରେଇ ଦେଇପାରିବ? ଫେରେଇ ଦେଇପାରିବ ମତେ? ମୋ ଇଜ୍ଜତ ମତେ ଫେରେଇ ଦେଇପାରିବ? ମୋ କୁଆରୀଟା ମତେ ଫେରେଇ ଦେଇପାରିବ? ମୁଁ ଜାଣେ, ମୋ ପ୍ରଶ୍ନର ଉତ୍ତର ତମେ କେହି ବି ଦେଇପାରିବନି। ଏ ସମାଜରେ ମୁଁ ବୁଲି ବୁଲି କହିବି, ତମେ ଗୋଟେ ଗୋଟେ ଠକ, ତମେ ଗୋଟେ ଗୋଟେ ନିଷ୍ଠୁଆ, ମହାନିଷ୍ଠୁଆ।
ଇଏ ସତ୍ୟପ୍ରକାଶ ପାରଦେଶୀ ଘରକୁ ଆସି କେହି କେବେ ନ୍ୟାୟ ନ ପାଇ ସେମିତି ଖାଲି ହାତରେ ଫେରି ଯାଏନି। ମୁଁ ତମକୁ ଉଚିତ ନ୍ୟାୟ ଦେବି ମା, ଉଚିତ ନ୍ୟାୟ। ଆରେ ତୁ ଆଜି ଘରର ମାନ ସମ୍ମାନକୁ ତଳେ ପକେଇ ଦେଇଛୁ। ମୁଁ ତତେ ଆଜି ପିଟି ପିଟି ମାରିଦେବି।
ମୋ ଭଳି ପାପୀକୁ ପିଟି ପିଟି ରକ୍ତ ବାହାର କରି।
ହଁ, ମୁଁ ତତେ ଆଜି ମାରିଦେବି। ତୁ ମୋ ଘରର ମାନ ସମ୍ମାନକୁ ମାଟିରେ ମିଶାଇ ଦେଇଛୁ, ମାଟିକୁ ମାଟିର କଳଙ୍କ ଲଗାଇ ଦେଇଛୁ। ମୁଁ ତତେ ଆଜି ପିଟି ପିଟି ମାରିବି। ହଁ, ମୁଁ ତତେ ଆଜି ପିଟି ପିଟି ମାରିବି।
ବାସ୍ ବାବୁ, ବାସ୍, ବହୁତ ନ୍ୟାୟ ବିଚାର କଲେ। ଏମିତି ପିଟି ପିଟି ରକ୍ତ ବାହାର କରିଦେଲେ ମୋ ଦେହରେ ଲାଗିଥିବା କଳଙ୍କ ଧୋଇ ହେଇଯିବ?
ତୁ ତାହେଲେ କୋଉ ନ୍ୟାୟ ଚାହୁଁଛୁ ମା?
ଆପଣ ଏ ଝିଅକୁ ନ୍ୟାୟ ଦେଇପାରିବେନି ବାବୁ। ଏ ଝିଅକୁ ମୁଁ ନ୍ୟାୟ ଦେବି। ନିଅ ବାବୁ।
ଏଥିରେ କଣ ଅଛି?
ଏଥିରେ ଶଙ୍ଖ ଆଉ ସିନ୍ଦୁର ଅଛି। ସାନ ମା ମଲାବେଳେ କହିଯାଇଥିଲେ, ଆପଣା ଯିଏ ଏ ଘରକୁ ପ୍ରଥମେ ବୋହୂ ଆସିବ, ଏ ଶଙ୍ଖ ସିନ୍ଦୁର ହକ୍ ପାଇବ ସେ।
ମା, ସିନ୍ଦୁର।
ଆଉ ସାନ ବାବୁଙ୍କ ଭୁଲ ପାଇଁ, ଏ ଝିଅର ଇଜ୍ଜତର ମୂଲ୍ୟ ପାଇବା ପାଇଁ ସାନ ବାବୁ ଆଜି ତାଙ୍କ ମଥାରେ ସିନ୍ଦୁର, ହାତରେ ଶଙ୍ଖା ଦେଇ ଏ ଘରର ବୋହୂର ସମ୍ମାନ ଦେବେ।
ତୁ ଏଥର ଖୁସି ତ ମା?
ମତେ ପଚାରିଲା ପୂର୍ବରୁ ଆପଣଙ୍କ ପୁଅକୁ ପଚାରନ୍ତୁ, ସେ କେତେ ଖୁସି ଅଛନ୍ତି।
କଣ ପଚାରିବି ମା? ମୁଁ ସତ୍ୟପ୍ରକାଶ ପାରଦର୍ଶୀ ଅପରାଧୀ ବାବା ଘୋଷଣା କରୁଛି, ମୋ ପୁଅର ଭୁଲର ପ୍ରାୟଶ୍ଚିତ ପାଇଁ ଆଉ କାକାଙ୍କ ନିଷ୍ପତ୍ତି ପାଇଁ ସମ୍ମାନ ଦେବାକୁ ଯାଇ ଆଜିଠାରୁ ତମେ ହେବ ପାରଦର୍ଶୀ ବଂଶର କୁଳବଧୂ। ଆରେ ଠିଆ ହେଲୁ କାହିଁକି? ଆରେ ଯା, ଯୋଉ ହାତରେ ତୁ ତାକୁ କଳୁଷିତ କରିଦେଇଛୁ, ସେଇ ହାତରେ ଶଙ୍ଖା ସିନ୍ଦୁର ପିନ୍ଧାଇ ଏ।
ବଂଶ କୁଳବତୀ ସଦାଇଲେ ଏ ଡାକ୍ତର ପ୍ରକାଶ ପାରଦର୍ଶୀ ନିର୍ଦ୍ଦେଶ।
କେ କରିବ ଜୀବନ ସମୟ କହୁଛି ପାଣିରେ ହସରେ ହସରେ ସମୟ।